ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ଲାଲି ଆରବକୁ ତାଙ୍କର ସବୁ ସମସ୍ୟା ଏବଂ ସବୁ କିଛି କହିଦେଉଛନ୍ତି, ତ ସେତେବେଳେ ଏପଟେ ଆରବ କହୁଛନ୍ତି ଲାଲିକୁ, ହେଲେ ପିଇସୀମା, ମୁଁ ଯଦି ରଙ୍ଗୋଲିକୁ ମୋର ମନ କଥା କହିଦେବି, ତାହେଲେ ଇତିଶ୍ରୀଙ୍କ ପ୍ରତି ମୁଁ ଅନ୍ୟାୟ କରିଦେବି। ଆଉ ଏମିତିରେ ବି ଇତିଶ୍ରୀ ଆମ ପାଇଁ କ'ଣ ନ କରିଛନ୍ତି, ଆଉ ଏସବୁ କ'ଣ କରିବା ମୋର ଠିକ୍? ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ଆରବ ବାବା, ତୁ ତୋର ଅତୀତରୁ ବାହାରିଆ, ଆଉ ତୁ କ'ଣ ବୁଝିପାରୁନି? ଆଉ ଇତିଶ୍ରୀ ବୋହୂ ସବୁବେଳେ ତୋର ଖୁସି ଚାହୁଁଥିଲା, ସେ ସବୁବେଳେ ତୋର ସବୁବେଳେ ଯେମିତି ତୁ ଭଲରେ ରହିବୁ ସେ କଥା ସେ ଚିନ୍ତା କରିଥିଲା। ଆଉ ସେ କ'ଣ ତତେ ଏମିତି ଏକୁଟିଆ ଅବସ୍ଥାରେ ଦେଖିକି ସେ ସେଇଠି ଖୁସି ହେଉଥିବ? ଆଉ ଇତିଶ୍ରୀ ବହୁତ ଆମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲିଯାଇଛି, ଯୋଉଠିକି ସେ ବା ଆମେ ଚାହିଁଲେ ବି ତା ପାଖକୁ କେବେ ଫେରେଇ ଆଣିପାରିବାନି ତାକୁ। ଏମିତି କହିକି ଏପଟେ ଲାଲି କହୁଛନ୍ତି ଏବଂ କହୁଛନ୍ତି, ଆରେ ବାବା, ତୁ ଯେତେ ଶୀଘ୍ର ହବ ରଙ୍ଗୋଲିକୁ ତୋର ମନ କଥା କହିଦେ, ଆଉ ତୁ ତୋର ଆଉ ଗୋଟେ ନୂଆ ଜୀବନ ଆରମ୍ଭ କର, ଆଉ ଇତିଶ୍ରୀ ବୋହୂ ବି ଏଇସବୁ ହିଁ ଚାହୁଁଛନ୍ତି। ଏମିତି କହିକି ଏପଟେ ଲାଲି ବୁଝାଉଛନ୍ତି ଆରବକୁ। ତ ସେତେବେଳେ ଆରବ ଆଉ କିଛି ବି କହିପାରୁନାହାନ୍ତି, କିନ୍ତୁ ସେ କାନ୍ଦିବାରେ ଲାଗିଛନ୍ତି ଲାଲିଙ୍କ ଆଗରେ। ତ ସେତେବେଳେ ଏଇସବୁ କଥା ମହିମା ସବୁକିଛି ଶୁଣି ଦେଉଛନ୍ତି ଏବଂ ଏପଟେ ଆରବ ଯେତେବେଳେ ତାଙ୍କ ରୁମକୁ ଚାଲି ଯାଉଛନ୍ତି, ସେତେବେଳେ ମହିମା କହୁଛନ୍ତି, ତା ମାନେ ଦାମିନୀ ଆଣ୍ଟି ଠିକ୍ କହୁଥିଲେ। ଆଉ ଏମିତିରେ ବି ଆରବ ଯେମିତି କେୟାର କରୁଥିଲେ ରଙ୍ଗୋଲିକୁ, ସେ ଭଲ ପାଇବା ଏବେ ବା ସେ କେୟାର ଏବେ ଭଲ ପାଇବାରେ ପରିଣତ ହେଇସାରିଛି। ଆଉ ଏମିତି ହେଲେ ତ ରଙ୍ଗୋଲି ସବୁଦିନ ପାଇଁ ଆରବକୁ ନେଇଯିବ, ଆଉ ମୁଁ ମୋ ଯେଉଁ ସ୍ୱପ୍ନ ଦେଖିଛି ସେସବୁ ସ୍ୱପ୍ନ ବର୍ବାଦ ହେଇଯିବ। ଆଉ ମୁଁ ଏମିତି କେବେ ବି ହେବା ପାଇଁ ଦେବିନି, ଆଉ ମୁଁ ଆରବକୁ ନିଜର କରିବା ପାଇଁ ଯେମିତି ହେଲେ ବି ଚେଷ୍ଟା କରିବି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ମହିମା ଏମିତି କିଛି କରିବ ଆଉ ଏବଂ ଖୁବ୍ ଶୀଘ୍ର ସେ ରଙ୍ଗୋଲି ସହିତ ଏପଟେ ରକିର ବିବାହ କରିଦେବା ପାଇଁ ପ୍ରସ୍ତୁତ କରିବ, ସବୁକିଛି ଆୟୋଜନ ମଧ୍ୟ କରିବ ନା କ'ଣ ହେବ? ଯଦି ସତରେ ଏବେ ମହିମା ରକି ସହିତ ସବୁ କିଛି ବିବାହର ପ୍ରସ୍ତୁତି କରେ, ତାହେଲେ କେମିତି ଲାଗିବ ଏ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ।